ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ମୁଁ ପ୍ରିୟ ଆପଣଙ୍କ ଶରତ କୁମାର। ମୁଁ ଆଜି ଆପଣଙ୍କୁ ଯେଉଁ ଭିଡ଼ିଓ ମାଧ୍ୟମରେ କଥା କହିବାକୁ ଚାହୁଁଛି, ଯାହାକି ଆପଣଙ୍କ ଦେହକୁ ନେବେ, ଟିକେ ଟିକେ ଶୁଣିବେ ମୋ କଥା, ଟିକେ ଟିକେ ସତର୍କ ରହିଲେ ଆପଣ ଜୀବନ ବଞ୍ଚିଯିବ। ଆପଣମାନଙ୍କୁ ଏତିକି ମୋର ଅନୁରୋଧ, ଯାହାକି ଓଡ଼ିଶାର ବର୍ତ୍ତମାନ ବହୁତ ବହୁତ ଜାଗାର କୁମ୍ଭୀର ଆତଙ୍କ ସୃଷ୍ଟି କରୁଛି, ଯାହାକି ଲୋକ ଗୁଡ଼ାକ ମରିଯାଉଛନ୍ତି। କାହା ପାଖରୁ କାହା ମା' ମରିଯାଉଛି, କାହା ଭାଇ ମରିଯାଉଛି, କାହା ବାପ ମରିଯାଉଛି। ସେମାନଙ୍କୁ ତ ଗଭର୍ଣ୍ଣମେଣ୍ଟ ଆଉ ଦେଇ ବଞ୍ଚେଇ ପାରିବନି, ଯାହାକି ଟଙ୍କା ପଇସା ଦେଇ ସହାୟତା କରିବେ। କିନ୍ତୁ ଟଙ୍କା ପାଇଲେ କ'ଣ ଆପଣ ଖୁସି ରହିବେ ନା? କିଛିଟା ଦିନ ମୂର୍ତ୍ତି, କିଛିଟା ଟଙ୍କା ପାଇଁ ଆପଣ ନିଜ ଜୀବନ ନିଜେ ହାରୁଛନ୍ତି। ମୋର କହିବା କଥା, ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର ପାଖକୁ ମୋର ଏତିକି ନିବେଦନ କରୁଛି, ଯେଉଁ ଜାଗାରେ କୁମ୍ଭୀର ଅଛି, ଯେଉଁ ଜାଗାରେ ନଦୀ ଅଛି, ଯେଉଁ ଆପଣମାନେ ଟେୟାର ପାଉଛନ୍ତି, ସେମାନଙ୍କୁ କୁମ୍ଭୀରକୁ ଉଦ୍ଧାର କରି ଯେଉଁ ଜାଗାରେ ଆପଣମାନେ ଚାଷ କରୁଛନ୍ତି ସେ ଜାଗାକୁ ନେଇ ସେ କୁମ୍ଭୀରଟାକୁ ଛାଡ଼ନ୍ତୁ, ଯାହାକି ଲୋକ ଗୁଡ଼ାକ ଭୟଭୀତ ହେଇକି ସେମାନେ ଯାଉନାହାନ୍ତି ସେ ନଦୀ ଭିତରକୁ। ଯାହାକି ଯେକୌଣସି ବାବଦରେ ଜଣେ ହଉ, ଦୁଇ ଜଣ ହଉ, ସେ ଯାଉଛନ୍ତି, ସେ ତାଙ୍କ କୁମ୍ଭୀର ଟାଣି ଟାଣି ନେଇଯାଉଛି, ପାଣି ଭିତରେ ମାରି ଖାଇଦେଉଛି। ଆପଣମାନଙ୍କୁ ମୁଁ ଏତିକିର କହିବା ପାଇଁ ଚାହୁଁଛି ଯେ ଯେଉଁ ନଦୀର କୁମ୍ଭୀର ଆପଣମାନେ ଦେଖୁଛନ୍ତି, ତୁରନ୍ତ ଗଭର୍ଣ୍ଣମେଣ୍ଟକୁ କିମ୍ବା ଆମର ପାଖର ପୋଲିସ ଷ୍ଟେସନକୁ ଜଣାନ୍ତୁ, ଯାହାକି ସେ କୁମ୍ଭୀରକୁ ସେମାନେ ମାନେ ଉଦ୍ଧାର କରି ଯେଉଁ ଜାଗାରେ ହେଉଛି ସେମାନେ ହେଉଛି ଛାଡ଼ିବା କଥା ଛାଡ଼ିବେ। ସେଥିପାଇଁ ମୁଁ ମୋର ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଆପଣଙ୍କୁ ଗୋଟେ ଭିଜୁଆଲ୍ ଦେଖାଉଛି। ଦେଖନ୍ତୁ, ଯେଉଁ ପିଲାର ମା' ମରିଯାଇଛି ସେ ପିଲାଟାର କ'ଣ ଅସୁବିଧା ହେବ, ତାଙ୍କ ଭବିଷ୍ୟତ କ'ଣ? ମା' ଥିବା ଜୀବନଟା କେବଳ, ଭବିଷ୍ୟତ କିଛି ନାହିଁ। ଯେଉଁ ମା' ମରିଗଲା ତାର କ'ଣ ହେବ? ବାପା ତ ଏଠି ସେଠି ଇନକମ୍ କରିକି ଚଳିଯିବ, ମାଆର କ'ଣ, ମାନେ ଯେଉଁ ପିଲାର କ'ଣ ହେବ? ସେ ଛୁଆ ଦୁଇଟା ପିଲାଙ୍କର ଅବସ୍ଥା କ'ଣ ହେବ? ସେ ଛୁଆ ବଞ୍ଚିବ କେମିତି? ହଁ, ଏମିତି ଗଭର୍ଣ୍ଣମେଣ୍ଟ ହେଉଛି ତାଙ୍କୁ 3 ଲକ୍ଷ, 5 ଲକ୍ଷ, 6 ଲକ୍ଷ ଟଙ୍କା ସହାୟତା କରିବ। ସେଥିରେ ଅଛନ୍ତି ଲୋକ ଗୁଡ଼ାକ, ଗାଁ ଲୋକ, ଦାଦା ଅଛନ୍ତି, ମାଉସୀ ଅଛନ୍ତି, ପିଉସୀ ଅଛନ୍ତି, ସବୁ ଖାଇଯିବେ। କିନ୍ତୁ ସେ ପିଲା ଦୁଇଟା ଛୋଟ ଛୋଟ ଅନାଥ ହେଇଗଲେ ନା। ମୋର ଏତିକି କହିବା, ମାନେ ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖାଉଛି, ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଆପଣମାନେ କେମିତି ସେ ମାଆକୁ ଖାଉଥିଲେ। ମୁଁ ଏ ଭିଡ଼ିଓଟା ତ ପୁରୁଣା ହେଇସାରିଲାଣି। ଆପଣମାନଙ୍କୁ ମୁଁ ଏତିକି ସଚେତନ କରୁଛି ଯେ ଯେଉଁ ନଦୀରେ, ଆମ ଗାଁରେ ବି ସେମିତି ଅଛି ନଦୀ ଗୋଟେ, ଯାହାକି ସେ ନଈଟା ଆମ ସମୁଦ୍ରକୁ ପାଇଛି, ଯାହାକି ଲୋକ ଗୁଡ଼ାକ କେହି ମାନୁନାହାନ୍ତି। ସବୁ ମତ୍ସ୍ୟଜୀବୀମାନେ ରାତି ପାଇଲେ ତାଙ୍କ ଜୀବିକା ଚଳାଇବା ପାଇଁ ସେମାନେ ମାଛ ଧରିବାକୁ ସେ ନଦୀକି ଯାଉଛନ୍ତି। ଆଜି ହେଇନାହିଁ ଭାଇମାନେ, କାଲିକି ହେବ। ସେ ବିଷୟରେ ଭାବ ଥରେ, ଆପଣଙ୍କ ପିଲାର ଭବିଷ୍ୟତ କ'ଣ ହେବ? ଆପଣ ପିଲାର ଭବିଷ୍ୟତ ଗଢ଼ିପାରିବେ ତ? ମନେକର ଆପଣ ଜାଲ ପକକୁ ଆପଣ କୁମ୍ଭୀର ଟାଣି ନେବ କିମ୍ବା କୁମ୍ଭୀର ଖାଇଦେବ, କ'ଣ ଅବସ୍ଥା ହେବ? ଗଭର୍ଣ୍ଣମେଣ୍ଟ ଆସିବ, ବୁଝିବ, ହଁ, ଯେଉଁ ଲୋକଟା ମରିଯାଇଛି ତାକୁ ହେଉଛି 1000 ହଉ, 10,000, ଲକ୍ଷ ହଉ, 5 ଲକ୍ଷ ଆପଣଙ୍କୁ ସାହାଯ୍ୟ କରିବ, କିନ୍ତୁ ଜୀବନ ତ ଫେରେଇ ପାରିବ ନା। ଆମ ଜୀବନ ଆମ ପାଖରେ। ଆମେ ଟିକିଏ ଯଦି ସଚେତନ ହେବା ତାହେଲେ ଆମ ଭବିଷ୍ୟତ ଆମ ପାଖରେ ଅଛି। କିନ୍ତୁ ଆମେ ସେଗୁଡ଼ା ମାନୁନାହାନ୍ତି। କ'ଣ କହିଦେଲା, ସେମାନେ କ'ଣ କରିବେ, ଯାହା ହେବ ଦେଖାଯିବ, ଏଇଗୁଡ଼ା କହିଦେଇ ଆମେ ଫାଙ୍କା ଗାଡ଼ି ଉଡ଼େଇ ଦେଉଛନ୍ତି। କିନ୍ତୁ ଯେଉଁ ବାପା ମରୁଛି କିମ୍ବା ମା' ମରୁଛି, ତାଙ୍କ ପିଲାର ଭବିଷ୍ୟତଟା କ'ଣ ହେବ? ମନେକର ତାଙ୍କ ଜଣଙ୍କର ବାପା ମରିଗଲା, ତାଙ୍କ ମା' କେଉଁଠୁ ଆଣି ସେ ପିଲା ଦୁଇଟା ମଣିଷ କରେ? ସେ ପିଲା ଦୁଇଟା ଯାହାକି ଛୋଟ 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 ପିଲା ହେଇଥିବ, କ'ଣ କରିବା? ମୁଁ ସେଥିପାଇଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ସେ ଭିଡ଼ିଓ। ଆପଣ ଦେଖିଲେ କେଉଁ ଭଳିଆ ଅବସ୍ଥା, ମାନେ କୁମ୍ଭୀରମାନେ କେଉଁ ଭଳିଆ ଆତଙ୍କ ସୃଷ୍ଟି କରୁଛନ୍ତି। ଖାଲି ମଣିଷ କିଆ କୁମ୍ଭୀର, ତାଙ୍କ ପାଟିରେ ଖାଲି ମଣିଷର ଗନ୍ଧ ବାଜୁଛି। ଆପଣମାନେ ଦେଖିଲେ ଜାଣିବେ। ଚାଲନ୍ତୁ ଦେଖନ୍ତୁ ସେ ଭିଡ଼ିଓ, ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଭିଡ଼ିଓଟା କେମିତି ହେଇଛି, ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ ନିଶ୍ଚିତ।
ଫୁଲ ପାଖୁଡ଼ାରେ ଲୁଚି ତ ରହିଛି କେତେ ବିଷ, ମରଣ ଧରିଛି ସୁନା ହରିଣୀର ଛଦ୍ମ ବେଶ। ନଈ ପରି ଦିଶେ ପାଖକୁ ଗଲେ ସେ ମରିଚିକା।
ଦେଖିଲେ ତ କୁମ୍ଭୀରର ଆତଙ୍କ କେଉଁ ଭଳିଆ ସୃଷ୍ଟି କରୁଛନ୍ତି। କୁମ୍ଭୀର ତା ଭୟଭୀତ କଲେ ଗୋଟେ ମଣିଷକୁ ସେ ପାଇବ ମାନେ ସେ ଗିଳିଦେବ। କିନ୍ତୁ ଆମେ ସେତିକି ବୁଝିପାରୁନାହାନ୍ତି। ହଁ, କ'ଣ ହେବ, କ'ଣ କୁମ୍ଭୀର ଖାଇବ, କିନ୍ତୁ ଆମେ ସେ ନଦୀକୁ ପଳେଇ ଯାଉଛନ୍ତି। ନଦୀ ମୁଣ୍ଡରେ ଆମେ ନିଜେ ସତର୍କ ହେଲେ ନିଜେ ଜୀବନ ନିଜ ହାତରେ। କିନ୍ତୁ ଭାଇମାନେ କେହି ମାନୁନାହାନ୍ତି। ଆମ ଗାଁରେ ବି ସେମିତି କହୁଥିଲି, ଟିକେ ପୂର୍ବରୁ ଭିଡ଼ିଓ ଆପଣଙ୍କୁ କହୁଥିଲି, ସେଇଭଳିଆ ଆମ ଗାଁରେ ଗୋଟେ ନଦୀ ଅଛି, ଯାହାକି ସେ ନଦୀରେ କୁମ୍ଭୀର ଦୁଇ ଚାରିଟା ଅଛନ୍ତି। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବି ସେମାନଙ୍କୁ ମାନେ କିଛି କରିପାରୁନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାଙ୍କ ବିରୁଦ୍ଧରେ କିଛି ନେଉନାହାନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ସେ ଚାହୁଁଛି ଯେ ସେ ନଦୀରେ ରହନ୍ତୁ, କିନ୍ତୁ ଲୋକ ଗୁଡ଼ା କହୁଛନ୍ତି କ'ଣ କେଉଁ ମତ୍ସ୍ୟଜୀବୀମାନଙ୍କୁ ଖାଇଯିବ, ଶେଷରେ ଟେର ପାଇବେନି ଆପଣମାନେ। ଆଉ ଗୋଟେ ଭିଡ଼ିଓ ବି ଆପଣଙ୍କ ପାଖକୁ ଅଛି, ଯେଉଁମାନେ ବାଇକ୍ ଚଲାଉଛନ୍ତି।
ବାଇକ୍ ପ୍ରେମିକମାନଙ୍କୁ ମୋର ଏତିକି ଅନୁରୋଧ, ଆରେ ଆମ ଗାଡ଼ି, ଆମ ତେଲ, ଆମେ ନିଜେ ଗାଡ଼ିରେ ତେଲ ପକାଉଛନ୍ତି। ଟିକିଏ ବାଇଚାନ୍ସ ଟିକିଏ ଯଦି ଆପଣ ନା ଆଗ ପଛ ଟିକିଏ ଲକ୍ଷ୍ୟ କରିଥାନ୍ତେ, ଆପଣ ହୁଏତ ଆପଣଙ୍କ ଜୀବନ ବଞ୍ଚିଯିବ। କିନ୍ତୁ ଆପଣ ସେତିକି ମାନୁନାହାନ୍ତି। କିନ୍ତୁ ବାଇକ୍ ପ୍ରେମିକ ମାନେ ଏତିକି ମୋର ଅନୁରୋଧ, ଯାହାକି ଯେଉଁମାନେ ଡ୍ରିଙ୍କସ୍ କର କିମ୍ବା ନ କର, ସ୍ଲୋ ଯାଆନ୍ତୁ, ମନା କରୁନାହାନ୍ତି। ଆପଣ ବାଇକ୍, କିନ୍ତୁ ଆପଣଙ୍କ ବାଇକ୍, ଆପଣଙ୍କ ଜିନିଷ ଆପଣ ନିଜେ ଚଲାଉଛନ୍ତି, କ'ଣ ଅର୍ଜେଣ୍ଟ ଆପଣ କାମ? ଅର୍ଜେଣ୍ଟ କାମ ହେଲା 5 ମିନିଟ୍ ଅପେକ୍ଷା କରିଦେଲେ ତ ଆପଣଙ୍କ ହୁଏତ ଆପଣଙ୍କ କିଛିଟା ଜୀବନ ବଞ୍ଚିଯିବ ନା। ଆପଣ ତ ନିଜେ ମରୁଛନ୍ତି ମରୁଛନ୍ତି, କିଛିଟା ଲୋକକୁ ବି ମାରି ଦେଉଛନ୍ତି ବି, ନିଜେ ବି ନିଜ ଦେହ ତ୍ୟାଗ କରିଦେଉଛନ୍ତି। ମୁଁ ସେଠି ବାଇକ୍ ପ୍ରେମିକଙ୍କ ପାଇଁ ଆପଣମାନଙ୍କୁ ପୁଣି ଗୋଟେ ଭିଡ଼ିଓ ଅଛି, ଯେଉଁ ଭାଇ ବି ଏମିତି ଡେଥ୍ ହେଇଥିଲା। ଦେଖନ୍ତୁ, ଆପଣମାନଙ୍କୁ ସେ ଭିଡ଼ିଓ ମୁଁ ଆପଣଙ୍କୁ ବି ଦେଖାଉଛି। ସେ ବାଇକ୍ ପ୍ରେମିକମାନେ ଦେଖନ୍ତୁ, ବୁଝିବା ଦରକାର। ଆମ ନିଜ ବାଇକ୍ ଆମେ ନିଜେ ଚଲାଉଛନ୍ତି, ଆମେ ଟିକିଏ ଧୀରେ ଧୀରେ ଭାବେ ଗଲେ ଆମର ଅସୁବିଧା କ'ଣ ହେଉଛି? ଚାଲନ୍ତୁ, ଷ୍ଟାର୍ଟ କରୁଛି ଆପଣଙ୍କୁ ଦେଖନ୍ତୁ। ବାଇକ୍ ପ୍ରେମିକମାନେ ସବୁ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ଏ ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ଦେଖିଲେ ଆପଣ ସିନା ଆମର ନିଜ କର୍ତ୍ତବ୍ୟ ନିଜେ କରିପାରିବା, ନିଜେ ନିଜେ ଟିକିଏ ଖୁସି ପାଇଁ ପର ଜୀବନ, କାହା ଜୀବନ ଆମେ ଛଡ଼େଇ ନେବାନି। କେତେ ଲୋକ ଆମ ପାଇଁ, ଆମ ମା ଭଉଣୀ, କେତେ ଲୋକ ଆମ ପାଇଁ ସେ ଗର୍ବିତ ଯେ ଆମ ପୁଅଟା ଅଛି। ସେ ପୁଅଟା ଚାଲିଗଲେ ଆପଣମାନଙ୍କୁ କେହି ପଚାରିବେନି, କେହି ପଚାରିବେନି। ଯେଉଁମାନେ ପାଖରେ ଥିବେ, ବର୍ତ୍ତମାନ ଟଙ୍କା ଅଛି ତ ସବୁକିଛି, ଟଙ୍କା ନାହିଁ ମାନେ କିଛି ନାହିଁ। ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ କେହି ପଚାରିବେନି। ଟିକିଏ ଜୀବନଟା ପାଇଁ ମୁଁ ଏତିକି ଆପଣଙ୍କ ପାଖକୁ ପ୍ରାର୍ଥନା କରୁଛି, ଆପଣମାନେ ବାଇକ୍ ଚଲାନ୍ତୁ କିମ୍ବା ଡ୍ରିଙ୍କସ୍ କରନ୍ତୁ, ଟିକିଏ ସାବଧାନ ହେଇ ଚଲାନ୍ତୁ। ମୋର କହିବାର ଏତିକି। ଚାଲନ୍ତୁ, ଆପଣଙ୍କୁ ସେ ଭିଡ଼ିଓଟା ଆପଣ ପୁଣି ଦେଖାଉଛି। ଚାଲନ୍ତୁ ଦେଖନ୍ତୁ ସେ ଭିଡ଼ିଓ। ଭାଇଟା ଆଗରେ ତାଙ୍କ ବଡ଼ ଭାଇ ଯାଉଛି, ତାଙ୍କ ବଡ଼ ଭାଇ ତାଙ୍କୁ କହୁଛି, ଭାଇ ଟିକେ ଦେଖିକି ଆସ। ଭାଇଟା ଅବଶ୍ୟ ସେ ନିଶ୍ଚିତ ଦେଖିକି ଆସୁଥିଲେ। ଗୋଟେ ଏନ୍ଏଚ୍ରେ ଦୁର୍ଘଟଣାଟା ଘଟିଛି, ଆଗରୁ ଗୋଟେ ଲରି ଆସୁଛି। ଇଏ ଭାଇଟା ଜଣକ ବାଇକ୍ଟା ରାସ୍ତା କ୍ରସ୍ କରୁଥିଲା, ଯାହାକି ପିଟି ହେଇ ସେ ଭାଇର ଡେଥ୍ ହେଇଯାଇଛି। ଆପଣମାନେ ଚାଲନ୍ତୁ, ଆପଣଙ୍କୁ ସେ ଭିଡ଼ିଓ ଦେଖାଉଛି, ଚାଲନ୍ତୁ ଭିଜୁଆଲଟା ଦେଖନ୍ତୁ।
ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ, କିଏ ଜାଣି।
ତ ଭାଇ, ବାଇକ୍ ରସିକର ମାନେ ଦେଖିଲେ ତ ଭାଇ କେମିତି ଦୁର୍ଘଟଣା ଘଟିଲା, ଆପଣମାନେ କେମିତିଆ ଗାଡ଼ି ଚଲାଉଛନ୍ତି ଦେଖିଲେ ତ। ଟିକିଏ ସାବଧାନତା ଯୋଗୁଁ ଜଣଙ୍କ ଜୀବନ ଚାଲିଗଲା। ଆପଣମାନେ କୁହନ୍ତୁ, କାହାର ଏଟା ଭୁଲ? ଲରିବାଲାର ଭୁଲ ନା ସେ ବାଇକ୍ଟା କ୍ରସ୍ କରୁଥିବା ବାଲାର ଭୁଲ? ଆପଣମାନେ ମୋ କଥା ଯଦି ଏକମତ, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବା। ଆହୁରି ମଜାଦାରିଆ ଭିଡ଼ିଓ ଦେଖିବା ପାଇଁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ କଥା ମନେ ରଖିବେ ସବୁବେଳେ, ନିଜ ଜୀବନ ନିଜ ହାତରେ। ଆମ ଜୀବନ ଚାଲିଗଲେ ନା କାହାର ଫରକ ପଡ଼ିବନି। ବର୍ତ୍ତମାନ ଆମେ ଅଛନ୍ତି, ବଞ୍ଚିଛନ୍ତି, ଗାଁ ଲୋକ କହୁଛନ୍ତି ସେ ଅମକେଇ ମଳିକ ମରିଗଲା, ଅମକେଇ ଲୋକ ବଞ୍ଚିଛି, ଅମକେଇ ଲୋକ ଭଲରେ ଅଛି, ଅମକେଇ ଲୋକ ଟଙ୍କା ଇନକମ୍ କରୁଛି। ବର୍ତ୍ତମାନ ଜୀବନ ଅଛି ବୋଲି ଲୋକ କହୁଛନ୍ତି। ତାହେଲେ ଜୀବନ ଯଦି ନଥିବ କ'ଣ କରିବା? ଆରେ କହିବେ ପଛରେ ଲୋକମାନେ, ଏ ଶଳାଟା ମରିଗଲା ଭଲ ହେଇଛି। କିନ୍ତୁ ନା, ଆପଣମାନେ ସେତିକି ବୁଝିପାରୁନାହାନ୍ତି। ମୁଁ ଆପଣମାନଙ୍କୁ ସବୁବେଳେ ପାଇଁ ବୁଝାଉଛି, ଆପଣମାନେ ଟିକିଏ ଆପଣଙ୍କ ସମୟ ଯଦି ନଷ୍ଟ ନ କରି ନା, ଟିକିଏ ଯଦି ମୂଲ୍ୟବାନ ଜିନିଷ ବଞ୍ଚିବା ପାଇଁ ଚାହୁଁଛନ୍ତି ନା, ଜୀବନରେ ଭଲ କାମ କରି ଦେଖନ୍ତୁ। ଜୀବନଟା ଦେଖିବ ସବୁଠୁ ଭଲ ହେଇ ସଫଳ ହେବ। ଆଉ ନା ଆପଣମାନେ କ'ଣ କରୁଛନ୍ତି ନା, ବାଇକ୍ ଆମର ମଦ ପିଇଦେବା, ଡ୍ରିଙ୍କସ୍ କରିଦେବା, ଚାଲ ସାଙ୍ଗସାଥିରେ ବସିବା, ଯା ହିରୋ। ଆଉ ହିରୋ ଯେତେବେଳେ ଭଗବାନ ତୁମକୁ ଜିରୋ କରିଦେଉଛି, ସେତିକି ଆପଣ ବୁଝିପାରୁନାହାନ୍ତି। ଯଦି ଆପଣମାନେ ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ସେୟାର କିମ୍ବା ଗୋଟେ କମେଣ୍ଟ କରି ଆପଣମାନେ ମତାମତ ଜଣାଇବ, କମେଣ୍ଟ ମାଧ୍ୟମରେ ଜଣାଇବ କାହାର ଏଟା ଭୁଲ, ବାଇକ୍ ବାଲାର ଭୁଲ ନା ସେଠୁ ସ୍ପିଡ଼ 130 ସ୍ପିଡ଼ର ଆସୁଥିବା ଲରି ଭାଇର ଭୁଲ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଆପଣମାନେ ମୋତେ ଜଣାଇବେ। ଆଉ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ମୋ ଫେସବୁକ୍ ଆଇଡ଼ିକି ଯାଇକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲେ ସିନା ଆପଣଙ୍କୁ ଭଲ ଭଲ ମୋ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି, ନକଲେ ଆପଣ ଦେଖିବେ କେମିତି? ଦେଖିବେନି। ଚାଲନ୍ତୁ, ରହୁଛି, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଓଡ଼ିଶାବାସୀ ସମସ୍ତଙ୍କୁ ମୋର ଏଇଠି ମୋ କଥା ଯଦି ଦେହକୁ ନେଇଥିବେ, ତାହେଲେ ମୋତେ ଟିକେ ମୋ କଥା ଯଦି ଆପଣମାନଙ୍କୁ ଟିକେ ଖରାପ ଲାଗିଥିବ କିମ୍ବା ଭଲ ନ ଲାଗିଥିବ, ଦୟାକରି ମୁଁ ଯଦି ଆପଣଙ୍କୁ ଖରାପ କରି କହିଛି, ଦେହକୁ ନେଇଥିବେ, ତାହେଲେ ମୋତେ ଟିକେ କ୍ଷମା କରିଦେବେ। ରହୁଛି, ନମସ୍କାର। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।